ମୋ ନାଁ ସିଦ୍ଧାନ୍ତ ଶେଖର ଦାସ। ମୁଁ ଭାରତ ମାତାର ଗୋଟେ ସନ୍ତାନ ଆଉ ଆମର ଓଡ଼ିଶା ଗୋ-ପୁତ୍ର ପରିବାରର ଗୋଟେ ସଦସ୍ୟ। ଆମର ବିଶେଷ କରି ଆମେ ଯେଉଁ ଆଜି ଏଇ ପ୍ରେସମିଟ୍, ପ୍ରେସ୍ ବାର୍ତ୍ତାର ମୁଖ୍ୟ ଲକ୍ଷ୍ୟ ଆମର ଥିଲା ଯେ ଲମ୍ବା ସମୟ ଧରି ଆମେ ନିଜେ ଅଭିଜ୍ଞତା, ଆମର ନିଜସ୍ୱ ଅଭିଜ୍ଞତା ଅଛି ଯେ ଆମେ ଗୋଚାଲାଣକୁ ବନ୍ଦ କରିବା ପାଇଁ ନିଜସ୍ୱ ପର୍ସନାଲ ଲେଭେଲରେ ଚେଷ୍ଟା କରିଛୁ। ରାଜେଶ ଭାଇ, ପିଲୁ ଭାଇ ଭଳିଆ ଲୋକମାନେ ନିଜେ ମାନେ ହଜାର ହଜାର କେସ୍ ଖାଇଛନ୍ତି, ମାନେ ଶହ ଶହ କେସ୍ ଖାଇଛନ୍ତି, ମିଥ୍ୟା କେସ୍ ଖାଇଛନ୍ତି, ଆରେଷ୍ଟ ହେଇଛନ୍ତି। ଆମେ ବାରମ୍ବାର ମାନେ ବିଗତ ସରକାର ଦ୍ୱାରା ପ୍ରତାଡ଼ିତ ହେଇଛୁ ଏଇ ଯେଉଁ ଜିନିଷକୁ ଯେତେବେଳେ ଅଟକେଇବାକୁ ଯାଇଛୁ। ତେଣୁକରି ବାରମ୍ବାର ହଁ।
ଚାଲାଣ ବାଲାକୁ ସୁରକ୍ଷା ଦେଉଛି ପୋଲିସ, କିନ୍ତୁ ଗୋ ସୁରକ୍ଷା ବାଲାକୁ ଇଏ କରୁଛି।
ଏକ୍ଜାକ୍ଟଲି, କେଉଁଠି ନା କେଉଁଠି ସେଇ ଜିନିଷଟା, ଏଇ ଯେଉଁ ଆମେ 10-12ଟା ଅଧିନିୟମ ଆଣିବାକୁ ଚାହୁଁଛୁ, ଏଇଥିରେ ଆମେ ମେନସନ୍ କରିକି ଆମେ ଗଭର୍ଣ୍ଣମେଣ୍ଟକୁ ରିକ୍ୱେଷ୍ଟ କରୁଛୁ ଯେ ବର୍ତ୍ତମାନ ତ ଗୋଟେ ପରିବର୍ତ୍ତନ ହେଲା, ପରିବର୍ତ୍ତନର ସୁଅ ଷ୍ଟାର୍ଟ ହେଲା, ତ ଏଇ ପରିବର୍ତ୍ତନ ଏଇ ଆମର ଯେଉଁ ଗୋଚାଲାଣ, ଗୋହତ୍ୟା ପାଇଁ କାହିଁକି ବର୍ତ୍ତମାନ ଲାଗୁ ନ ହେଉଛି? ସେଇଥିପାଇଁ ଆମେ କାଲି ଲୋୟର ପିଏମ୍ଜିରେ ଏଇ ଆମର ଅନଶନକୁ ଆଉ ଆନ୍ଦୋଳନକୁ ଆରମ୍ଭ କରୁଛୁ। ଆଉ ଯେଉଁ ପର୍ଯ୍ୟନ୍ତ ଆମ ରାଜ୍ୟ ସରକାର ଆମର ପ୍ରତିଶ୍ରୁତିବଦ୍ଧ ନ ହେଇଛନ୍ତି, ଆଉ ଆପଣ ଯେଉଁ କଥାଟା ବର୍ତ୍ତମାନ ମଝିରେ କହୁଥିଲେ ଯେ ଗୋ ହତ୍ୟାକାରୀମାନେ ଆରାମସେ ଖୁଲ୍ଲମ ଖୁଲ୍ଲା ତାଙ୍କର ବ୍ୟବସାୟ କରୁଛନ୍ତି, କିନ୍ତୁ ପ୍ରତାଡ଼ିତ ହେଉଛନ୍ତି ଯେଉଁମାନେ ଗୋ ହତ୍ୟାକାରୀଙ୍କୁ ଅଟକାଉଛନ୍ତି, ଗୋଚାଲାଣକୁ ଅଟକାଉଛନ୍ତି, ତା ପାଇଁ ବି ଗୋଟେ ମାନେ ବ୍ରଡର ଲେଭେଲରେ ଗଭର୍ଣ୍ଣମେଣ୍ଟ ପୋଲିସକୁ ଇନଷ୍ଟ୍ରକ୍ସନ୍ ଦିଅନ୍ତୁ। କାହିଁକି ନା ଆପଣଙ୍କର କନଷ୍ଟିଟ୍ୟୁସନରେ ବି ଗୋଟେ ଆକ୍ଟ ଅଛି ଯେଉଁ ଆନିମାଲ କ୍ରୁଆଲିଟି ପାଇଁ ଆପଣ ପୋଲିସମାନଙ୍କୁ ଖୁଲି ଛୁଟ ଅଛି ଯେ ସେମାନେ କୌଣସି ଗାଡ଼ିକି ବି ଅଟକେଇ ପାରିବେ, ତାକୁ ୱିଦାଉଟ୍ ଏନି ୱାରେଣ୍ଟ ତାକୁ ଅଟକେଇ ପାରିବେ, ତାକୁ ଡିଟେନ୍ କରିପାରିବେ। ତ ଆମ ପୋଲିସମାନଙ୍କୁ ଏମ୍ପାୱାର କରାଯାଉ ନା, ସେତିକି ହେଉଛି ଆମର ଜଷ୍ଟ ଅନୁରୋଧ। ବିଶେଷ ଦାବି ଏଇଆ ହିଁ, ଆମ 10-12ଟା ବିଶେଷ ଦାବି ଆମେ ରଖିଛୁ।
ଗୋ ସୁରକ୍ଷା ବାହିନୀ ଆସିବେ କାଲି?
ଦେଖନ୍ତୁ ଆଜ୍ଞା, ଆମେ ତ ଚାହିଁବୁ ମାନେ ଗାଈ ଖାଲି ମୋ ମାତା ନୁହଁ। ଆମ ହିନ୍ଦୁ ସନାତନ ଧର୍ମରେ ଗାଈ ମାନେ, ମୁଁ କହିଲି ପା ଆପଣଙ୍କୁ, ଆମେ ଅଧିକା ମା କ୍ଷୀରଠୁ ଗାଈ କ୍ଷୀର ପିଇକି ବଡ଼ ହେଇଛେ। ଆମ ସମୟରେ ତ, ଆମେ ତ 90sର ପୂର୍ବର ସବୁ ଆମେ ଛୁଆ ନା, ଆମ ସମୟରେ ତ ଆଜ୍ଞା ସେ ଯେଉଁ ସେରେଲାକ୍ ପ୍ରୋଟିନ୍ସ ଆସୁନଥିଲା, ଆମର ସିମ୍ପଲ୍ ଛତୁଆ କ୍ଷୀର ପିଇ ପିଇ ଆମେ ବଡ଼ ହେଇଛେ। ମା କ୍ଷୀରଠୁ ଅଧିକା ଆମେ
ଆଇନ ଆଣିବାରେ କୋଉଠି ଅସୁବିଧା ରହୁଛି?
ଦେଖନ୍ତୁ ଆଜ୍ଞା, ସରକାରଙ୍କର କ'ଣ ବ୍ୟବସ୍ଥା ଅଛି, ସେ କ'ଣ କେମିତି ତାଙ୍କର କ୍ୟାବିନେଟ୍ ଚଲାଉଛନ୍ତି କ'ଣ, that is ସେଇଟା ସରକାରଙ୍କର ଦାୟିତ୍ୱ। ଆମ ଦାୟିତ୍ୱ ହେଉଛି, ଆମ ସାମାଜିକ ଦାୟିତ୍ୱ ହେଉଛି, ଆଉ ଆମ ସମସ୍ତଙ୍କର, ମାନେ ଗୋଟେ ସନାତନୀ ଭାରତୀୟ ହିସାବରେ ଆମ ସମସ୍ତଙ୍କ ଦାୟିତ୍ୱ ହେଉଛି ଏଟଲିଷ୍ଟ ଆମେ ଯାହାକୁ ଇତିହାସ କାଳରୁ ମା ମାନି ଆସୁଛେ, ତା ହତ୍ୟାକୁ ଆମେ ଯେମିତି ବନ୍ଦ କରିବା, ତା ମାଂସ ଚାଲାଣକୁ ବନ୍ଦ କରିବା। ସେଇ ଆଜ୍ଞା।
ଗୋହତ୍ୟା ନିରୋଧନ ସଂରକ୍ଷଣ ବିଲ୍ 2024କୁ ପାରିତ କରିବା ପାଇଁକା ଆମେ ଏ ଆନ୍ଦୋଳନ କରୁଛୁ। ତାରି ପାଇଁ ସାମ୍ବାଦିକ ଡକା ହେଇଥିଲା। ଆମର ହେଉଛି ମୂଳ ଉଦ୍ଦେଶ୍ୟ ଅଛି ଯେ ବର୍ତ୍ତମାନର ଯେଉଁ Prevention to Cow Slaughter Act 1960 ଅଛି, ତା ଦେହରେ ଦଣ୍ଡବିଧି କିଛି ନାହିଁ। ଏଇ ଯେଉଁ ଗୋହତ୍ୟା ନିରୋଧନ ସଂରକ୍ଷଣ ବିଲ୍ 2024 ତିଆରି କରାହେଇଛି, ବର୍ଷେ ପୂର୍ବରୁ ଏଠାରେ ଆମକୁ ସରକାରଙ୍କୁ ପ୍ରଦାନ କରାଯାଇଥିଲା। ସରକାରଙ୍କୁ ମାନେ ଏଠି ଆମର ଯେଉଁ ନୀଳଗିରି ବିଧାୟକ ମାନ୍ୟବର ସନ୍ତୋଷ ଖଟୁଆ ଅଛନ୍ତି ଏବଂ ଶୋଭିକ ବିଶ୍ୱାଳ ଅଛନ୍ତି କଟକ ଚୌଦ୍ୱାରର, ତାଙ୍କୁ ପ୍ରଦାନ କରାଯାଇଥିଲା। ଏବଂ ସେ ବିଲ୍ ଯେଉଁ ଦିଆହେଇଥିଲା, ଯେତେବେଳେ ଆମର ହେଉଛି ଇଣ୍ଟ୍ରୋଡ୍ୟୁସ୍ ହେଲା, ତାପରେ ଆଲୋଚନା ପରିସରକୁ ମଧ୍ୟ ଆସିଲା ନାହିଁ। ଇଣ୍ଟ୍ରୋଡ୍ୟୁସ୍ ହେଲା ତ ଅଳ୍ପ ଖାଲି ଆଲୋଚନା ଟିକେ ହେଇଛି, ବନ୍ଦ ହେଇକିରି ବର୍ଷେ ଉପରେ କାର୍ଯ୍ୟକାଳ କଲାଣି। ଯେହେତୁ ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଗୋଟିଏ ପାର୍ଟି ଦଳ ଯାହାର କି ଇସ୍ତାହାରେ, ମ୍ୟାନିଫେଷ୍ଟୋରେ ଗୋହତ୍ୟା ନିରୋଧନ କଥା ସେ କହିଥିଲା ଏବଂ ହେଉଛି କହିକିରି ପାୱାରକୁ ଆସିଥିଲା। ତେଣୁ ଏତେ ବିଳମ୍ବ କାହିଁକି? ତେଣୁ ଏଇ ଯେଉଁ ବିଳମ୍ବ ହେଲା, ତେଣୁ ଆମେ ତାକୁ ବିରୋଧ କରିକିନା ଆମେ ଯେଉଁ ଇଏ କରୁଛୁ, ଆନ୍ଦୋଳନ କରୁଛୁ ଏବଂ ଆମେ ହେଉଛି ଚାହୁଁଛୁ ଏଇ ଶୀତ ଅଧିବେଶନରେ ଏ ଯେଉଁ ଗୋହତ୍ୟା ନିରୋଧନ ସଂରକ୍ଷଣ ବିଲ୍ 2024କୁ ତୁରନ୍ତ ପାରିତ କରିବେ। ଏଇ ଯେଉଁ ବିଲ୍ରେ ଯେଉଁ ପ୍ରାବଧାନ ଅଛି, ଗୋ ହତ୍ୟା ପାଇଁ 10 ବର୍ଷ କାରାଦଣ୍ଡ, 5 ଲକ୍ଷ ଟଙ୍କାର ଜୋରିମାନା ବ୍ୟବସ୍ଥା ଅଛି। ଗୋ ଚାଲାଣ, ଗୋ ମାଂସ ଚାଲାଣ ପାଇଁ 3 ବର୍ଷରୁ 7 ବର୍ଷ କାରାଦଣ୍ଡ ଏବଂ 3 ଲକ୍ଷ ଟଙ୍କା ଜୋରିମାନା ବ୍ୟବସ୍ଥା ଅଛି। ଏବଂ ଏଠି ଯଦି କିଏ ଗ୍ରିଭିୟସ୍ ଇଞ୍ଜୁରି କରି ହେଉଛି ଗୋମାତାଙ୍କୁ, ତା ପାଇଁ ମଧ୍ୟ 3 ବର୍ଷ 7 ବର୍ଷ କାରାଦଣ୍ଡ ବ୍ୟବସ୍ଥା ଅଛି, ଲକ୍ଷ ଟଙ୍କା ଜୋରିମାନା ବ୍ୟବସ୍ଥା ଅଛି। ସାଧାରଣ ଯଦି ବାଡ଼ାଏ ଏବଂ ନିର୍ଯାତନା ଦିଏ, ତା ପାଇଁ ମଧ୍ୟ ବର୍ଷେ ପର୍ଯ୍ୟନ୍ତ, ବର୍ଷେରୁ କମ୍ ନାହିଁ, ବର୍ଷେରୁ 3 ବର୍ଷ ପର୍ଯ୍ୟନ୍ତ କାରାଦଣ୍ଡର ବ୍ୟବସ୍ଥା ଅଛି। ଏବଂ ଏଠି ଯଦି ଆପଣଙ୍କର ହେଉଛି ଗାଡ଼ି କେଉଁଠି ସିଜ୍ ହେଉଛି, ମାନେ ଗୋମାଂସ ନେଇକିରି ଯାଉଥିବା କିମ୍ବା ଗୋମାତାଙ୍କୁ ନେଇକି ଯାଉଥିବା ଗାଡ଼ି ଯଦି ସିଜ୍ ହୁଏ, ତ ସେ 6 ମାସ ଭିତରେ ବାହାରି ପାରିବ ନାହିଁ, ପୁରା ସେ ଗାଡ଼ି ମାଟି ଖତ ହେବ ସେଥିରେ। ଏବଂ ଯଦି ସେ ଗାଡ଼ି ବାହାର କରିବାକୁ ଚାହେଁ, ସେଇ ସେମ୍ ପଇସା ବ୍ୟାଙ୍କ ଗ୍ୟାରେଣ୍ଟି ଆକାରରେ ଦେଲେ ଯାଇକି ସେ ବାହାର କରିବ, ଯେଉଁଟାକି ପ୍ରାୟତଃ କରିବେ ନାହିଁ। ତେଣୁ ଏସବୁ ବ୍ୟବସ୍ଥା ଅଛି ଏବଂ ତା ଦେହରେ ଗୋଟେ ଗୋ ସେବା ଆୟୋଗର ବ୍ୟବସ୍ଥା ଅଛି, ଯେଉଁ ଗୋ ସେବା ଆୟୋଗରେ ସମ୍ପୂର୍ଣ୍ଣ ଦେଶୀ ଭାରତୀୟ ଗୋବଂଶର ସମ୍ବର୍ଦ୍ଧନ ସଂରକ୍ଷଣ ବ୍ୟବସ୍ଥା ଅଛି, ଗୋ ରକ୍ଷଣାବେକ୍ଷଣ ବ୍ୟବସ୍ଥା ଅଛି ଏବଂ ଗୋଚର ଜମି ଯେଉଁ ମାନେ ଲୋକ ଯେଉଁ ମାଡ଼ି ବସୁଛନ୍ତି, କରୁଛନ୍ତି, ତାର ମଧ୍ୟ ସୁରକ୍ଷାର ବ୍ୟବସ୍ଥା ସେଥିରେ ଅଛି।
ଏସବୁ ଜିନିଷ ଯଦି ବ୍ୟବସ୍ଥା ପୂର୍ଣ୍ଣତ ହେଇଯିବ, ତେଣୁ ସେ ଗୋମାତାଙ୍କ ପୁରା ଇଏ ବନ୍ଦ ହେବ। ତାପରେ ଆଉ ଗୋଟେ କଥା, ଯେଉଁ ଗୋମାଂସ ଜାଗାରେ ଗୋଟେ ଗୋଟେ ଜାଗାରେ ମଇଁଷି ମାଂସର ବ୍ୟବସ୍ଥା କିଛି ମାନେ ବ୍ୟାନ୍ ନାହିଁ, ବଟ୍ ଆମର ଯେଉଁ ଏଠି ଗୋହତ୍ୟା ନିରୋଧନ ସଂରକ୍ଷଣ ବିଲ୍ 2024 ତିଆରି କରାହେଇଛି, ୟା ଦେହରେ ମଇଁଷି ମାଂସ ଏବଂ ହେଉଛି ଲାଇଫ୍ ଷ୍ଟକ୍ ମଇଁଷି ବି ନେବା ପାଇଁ ଏଥିରେ ନିଷେଧ କରାହେଇଛି, କାରଣ ସିଏ ଗୋଟେ ଦୁଗ୍ଧର ପ୍ରାଣୀ। ଏବଂ ତାପରେ ଆଉ ଗୋଟେ ଯେହେତୁ ଗୋମାଂସ ଜାଗାରେ ମଇଁଷି ମାଂସ ଜାଗାରେ କହିକିରି ଗୋମାଂସ ନେଇଯିବେ, ତେଣୁ ମଇଁଷି ମାଂସ ଏବଂ ମଇଁଷି ଲାଇଫ୍ ଷ୍ଟକ୍କୁ ନିଷେଧ କରାହେଇଛି ସମ୍ପୂର୍ଣ୍ଣତା ପୁରା। ତା ଦେହରେ ମଇଁଷି ଲାଇଫ୍ ଷ୍ଟକ୍ ଥିଲେ, ତେଣୁ ସେ ତାପରେ ଆଲୋଚନା କରି ତାଙ୍କୁ ଛଡ଼ାଗଲା। ଗୋମାତା ନଥିଲେ, ତା ଦେହରେ ମଇଁଷି ଥିଲେ ସେଥିରେ।